22 ଜୁନ ରବିବାର, ଚନ୍ଦ୍ରମା ଅଛନ୍ତି ଦ୍ୱିଜା ମେଷରେ। ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 28। ଆଜିର ଶୁଭ ସମୟ 7ଟାରୁ 9ଟା 36, ପୁନଶ୍ଚ 1:20ରୁ 2ଟା 55। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ଯଦି ବିଦ୍ୟାର୍ଥୀ ଅଛନ୍ତି, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି ଆମ୍ବ ପତ୍ରରେ ଚନ୍ଦନ ସିନ୍ଦୁର ଉଭୟକୁ ପକାଇକି ମୁଖ୍ୟ ଦ୍ୱାରରେ ରଖନ୍ତୁ। ଆପଣ ଟେବୁଲ ଉପରେ ରଖିପାରିବେ। ଆଜି ଆମ୍ବ ପତ୍ରରେ ଟିକେ ଚନ୍ଦନ ସିନ୍ଦୁର ପକାଇବେ, ଗଣେଶ ଭଗବାନଙ୍କ ପାଖରେ ପୂଜା କରିକି ଥୋଇ ଦେଇକି ପୁଣି ପୁନଶ୍ଚ ଆଣିକି ରଖନ୍ତୁ। ବହୁତ ପଜିଟିଭ ଭାଇବ୍ରେସନ୍ ଆସିବ, ଆପଣଙ୍କୁ ପଜିଟିଭ ଏନର୍ଜି ଆସିବ, ବାସ୍ତୁ ଦୋଷ ବି ଏଥିରେ ବି ଦୂର ହେବ। ଆଜି ବୁଧ ଗ୍ରହ ରାତ୍ର 9ଟା 29ରେ ମିଥୁନରୁ କର୍କଟକୁ ପ୍ରବେଶ କରିବେ। ଏ କର୍କଟ ଗୃହକୁ ଆସିଲେ ଇଏ ହେଉଛି ଫାଇନାନ୍ସ ଗୃହ। ବୁଧ ହେଉଛନ୍ତି ଫାଇନାନ୍ସର ହେଉଛନ୍ତି ଗ୍ରହ। ଫାଇନାନ୍ସ ରିଲେଟେଡ଼ ବହୁତ ଚେଞ୍ଜ ହେବ। ସବୁ ପଇସା ସବୁ ବହୁତ ଘରେ ରଖିବାକୁ ଚାହିଁବେ, ଖାଇବା ପିଇବାରେ ଖର୍ଚ୍ଚ କରିବେ,